ଗ୍ୟାସ ଟାଙ୍କି ଫାଟି ଦୁଇ ବଖରା ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ସହିତ ଅଳ୍ପକେ ପରିବାର ଲୋକେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନାଟରା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କଥାରେ ରହିଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଗାଁର ସମର ଦାସଙ୍କ ଧର୍ମପତ୍ନୀ ସନ୍ଧ୍ୟା ସମୟରେ ଚା କରୁଥିବା ବେଳେ ହଠାତ୍ ଗ୍ୟାସ ଟାଙ୍କିରେ ନିଆଁ ଲାଗିଯାଇଥିଲା। କିଛି ସମୟ ମଧ୍ୟରେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଗ୍ୟାସ ଟାଙ୍କି ଜଳୁଥିବାର ଦେଖି ପରିବାର ଲୋକେ ଘର ବାହାରକୁ ଚାଲି ଆସିଥିଲେ। ଆଉ କିଛି ସମୟ ପରେ ଘରେ ଥିବା ଦୁଇଟି ଗ୍ୟାସ ଟାଙ୍କି ଫାଟି ଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସକାଳୁ ସକାଳୁ ସ୍ୱେଚ୍ଛାସେବୀ ସଂଗଠନ ସହ ବହୁ ଲୋକେ ସହଯୋଗର ହାତ ବଢ଼ାଇଥିବା ଦେଖାଯାଇଛି। ସେଥିମଧ୍ୟରୁ ଧୋୟ କ୍ରିକେଟ ଆସୋସିଏସନ ପହଞ୍ଚି ଆର୍ଥିକ ସାହାଯ୍ୟ ସହିତ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଥିଲେ।
ମୁଁ ଚାହା କରୁଥିଲି ଗ୍ୟାସ୍ରେ। ଗ୍ୟାସ୍ଟା ଲଗେଇ ଲାଇଟରଟା ଲଗେଇଲା ବେଳେ ସେ ଜଳିଲା ଟାଙ୍କି ପାଖରୁ। ମୁଁ ଏପଟେ ଟାଙ୍କିକି ଇଏ କରି ବନ୍ଦ କରିବି ନା ମୋ ପୁଅ ଖଟ ଉପରେ ବସିଛି, ତାକୁ ବଞ୍ଚେଇବି। ପୁଅକୁ ବଞ୍ଚେଇକି ଆସିଲା ବେଳକୁ ଏପଟରେ ସବୁ ଜଳିଲା ହେଇକି। ମୁଁ ଆଉ ବଞ୍ଚେଇ ପାରିଲିନି, ବାହାରି ପଳେଇ ଆସି ଜୋର ଚିଲେଇକି ଡାକିଲି ଲୋକମାନଙ୍କୁ। ସମସ୍ତେ ଭାଇମାନେ ଗଲାବେଳକୁ କେହି ଆଉ ରକ୍ଷା କିଛି କରିପାରିଲେନି। ପଲଙ୍କ ଥିଲା, ଗଡ଼ରେଜ ଥିଲା, ଆଉ ଆଲଣା ଥିଲା, ସୋକେସ୍ ଥିଲା, ଟିଭି ଥିଲା, ଗ୍ରାଇଣ୍ଡର ଥିଲା, ସୁନାପଟା ସବୁ ଥିଲା, ବାକ୍ସ ପତ୍ର, ଶାଢ଼ୀ ପଟା ସବୁ, ଟାଙ୍କି ଦିଟା ଥିଲା, ସବୁ କିଛି, ପିଲାଙ୍କ ଡ୍ରେସ୍ ପତ୍ର ଭଲ ମନ୍ଦ ଯାହା ଥିଲା ସବୁ ପୋଡ଼ିଯାଇଛି। କିଛି ଆଉ ଘରେ ନାହିଁ। ଟଙ୍କା 40,000 ଥିଲା, ମୁଁ ଆଣିଥିଲି ସୋସାଇଟିରୁ ଜଣଙ୍କୁ ଦେବାକୁ, ସେ ସବୁ ବି ପୋଡ଼ି ପାଡ଼ି ଯାଇଛି।
ଗୋଟିଏ ପରିବାରର ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି ଏବଂ ସେ ଘରେ ତାର ସମ୍ପୂର୍ଣ୍ଣ ଆସବାବପତ୍ର କତୁରୁ ଆରମ୍ଭ କରି ସୁନା ଅଳଙ୍କାର, ପଇସା, ମୋଟର ସାଇକେଲ, ଗ୍ୟାସ୍ ଏ ସବୁ ପୋଡ଼ିଯାଇଛି, ଯାହା ଫଳରେ ବର୍ତ୍ତମାନ ସିଏ ନିଃସହାୟ। ଏ ପ୍ରକାର ଜିନିଷକୁ ଯାହା ହଉ ଅଞ୍ଚଳବାସୀ ସମସ୍ତଙ୍କର କିଛି କିଛି ସାହାଯ୍ୟ ଆମେ ଆଶା କରୁଛୁ ଏବଂ ସମସ୍ତେ ମଧ୍ୟ ଆସିଛନ୍ତି, ଏଠି ସହଯୋଗର ହାତ ବଢ଼ାଉଛୁ। ଏ ପ୍ରକାର ଦୁଃଖ ଈଶ୍ୱର କାହାରିକି ନ ଦିଅନ୍ତୁ, ଆମେ ଏତିକି ଆଶା କରିବୁ।
କାଲି ଆମକୁ ସନ୍ଧ୍ୟାବେଳେ ଆମକୁ ଖବର ଆସିଥିଲା କି ଏରଡଙ୍ଗର ଅଗ୍ନିକାଣ୍ଡରେ ଆମ ଏମ୍ଏଚ୍ପିର ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ମେସେଜ୍ ଆସିଥିଲା। ସେଇ ଗ୍ରୁପ୍ ବିଷୟରେ ଆମେ ମେସେଜ୍ ଦେଖିକି ଆସିଥିଲୁ ଆଜି ତାଙ୍କ ଗାଁକୁ। ତ ଗାଁରେ ଯାଇ ଦେଖିଲୁ ତାଙ୍କର ଯାହା ଘର ପଡ଼ିଯାଇଛି, ସମୀର ଦାସ, ତାଙ୍କର ଘରଟି ପଡ଼ିଯାଇଛି ପୁରା ଅଗ୍ନିକାଣ୍ଡରେ। ସେଠିକି ଯାଇକି ଆମେ ପହଞ୍ଚିଥିଲୁ। ପହଞ୍ଚିକି ତାଙ୍କର ପଚାରିଥିଲୁ, ଘରଟି ବି ପୁରା ଯାଇଛି। ତାଙ୍କର ଯେଉଁ ଗୋଟିଏ ଘରେ ରହନ୍ତି, ତାଙ୍କର ତିନୋଟି ଛୁଆ ଏବଂ ସେ ଏକା ଜଣେ ଅଛନ୍ତି, ସେ ଭଉଣୀ ଜଣକ। ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ଶୁଖିଲା ଖାଦ୍ୟ, କିଛି କପଡ଼ା, ଅର୍ଥରାଶି 15,000 ଟଙ୍କା ଦେଇଛୁ। ଏବଂ ଆମ ପ୍ରଶାସନ ପାଖରେ ଗୋଟିଏ ଅନୁରୋଧ ରଖିବି ଯେ ତାଙ୍କୁ ଯେମିତି ବି ହେଲେ ଗୋଟେ ଘରଟେ ଦେବା ପାଇଁ। ଆଉ ଆମେ ତାକୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଆସିଛୁ ଯେ ଆଗାମୀ ଦିନରେ ଯଦି ତାଙ୍କର କିଛି ଅସୁବିଧା ହୁଏ, ସେ ଆମକୁ ନିହାତି ଜଣେଇବେ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।